ଝାରସୁଗୁଡ଼ା ଓପିଏସ୍ର ୩ ନମ୍ବର ଆସପଣ୍ଡରେ ୨୦ ଫୁଟ୍ ର ଘାଇ ଦେଖିବାକୁ ମିଳିଛି। ଘାଇ ହେବାରୁ କୁମ୍ଭାରବନ୍ଧ ପଞ୍ଚାୟତର ୩ଟି ଗାଁ ରେଙ୍ଗାଲି, କଣ୍ଟାଟିକିରା ଆଉ ଶରଧାବାଲି ଅଞ୍ଚଳର ଚାଷ ଜମିରେ ପଶିଯାଇଛି ପାଉଁଶ ପାଣି। ପାଉଁଶ ମାଡ଼ିଯିବାରୁ ଏକର ଏକର ଫସଲ ନଷ୍ଟ ହୋଇଥିବା ସୂଚନା ମିଳିଛି। ଶୀଘ୍ର ମରାମତି କାମ ସରିବ, ଓପିଏସ୍ର କର୍ତ୍ତୃପକ୍ଷ ଏଟା କହିଛନ୍ତି।
ପୁରା ଜଙ୍ଗଲ ଜାଗା ଇଆଡ଼େ ବିରୁଛେ ନା ପାଣି।
ପାଖକେ ଯିବା କେନ୍ତା କଲେ?
ଗାଁ ସରିଗଲା ରେ। ଆଉ ଜୀବନ ଥି ଚାଷ ନାଇଁ ହୁଏ।
ଗାଁ ସରିଗଲା ହୋ। ନି ହେ ଚାଷ ନି ହେ। ଦେଖ, ଖରି ଗୁରା ପୋଡ଼ିଛେ ହୋ, ପେଟା ଗୁରା ପଡ଼ିଥିଲା ସବୁ।
ହଁ, ପୁରା କହ ତ ଏଇଟା କାଣା କରିବି ଯେ ନେଇ ଯ 500 ଏନ୍ତା ହେଇଯିବ କିଛି ଜୀବନ ବାହାରିଯିବ ରେ।
ଆଉ
ଆଉ କିଛି ନୁହେଁ, ଜୀବନ ଥି ନୁହେଁ, ସରିଗଲା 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 ସରିଗଲା।
ଆଉ କିଛି ନି। ଆମର ଗାଁକେ ବି ପାଣି ଢୁକିଯିବା ବାବୁ।
ହଁ, ପଲେଇ ଆବା।
ଶରଧାବାଲି ଗାଁ ତରା ପଲେଇଗଲାନ ବସ୍ତି ଭିତର।
ହଁ, ପଲେଇ ଯିବା।
ସ୍କୁଲ ପାଖରେ।
ଇଟା ଏଖେନ୍ ଠରେଇ ପାରବା କାଁ ହୋ? ଏଖେନ୍ ମାଟ ପକାଲେ ବି ମାଟ ବୁଲେଇ ଦେବା।
ଏଇଟା ହେଲା କେଁ?